ପଞ୍ଚାୟତକୁ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ସସ୍ମିତା ଲେଙ୍କା। ଗତକାଲି ଗଣିଆ ବ୍ଲକରେ ଛଅ ଜଣ କରୋନା ପଜିଟିଭ ଚିହ୍ନଟ ହେବା ଘୋଷଣା କରାଯାଇଛି। ସେଥିମଧ୍ୟରୁ ଗଣିଆ ପଞ୍ଚାୟତର ପାଞ୍ଚଟି କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମ ସାହିଗୁଡ଼ିକୁ ଆସନ୍ତା 27/7/2020 ରିଖ ସୋମବାର ପୂର୍ବାହ୍ନ 6 ଘଟିକା ଠାରୁ 29/7/2020 ରିଖ ପୂର୍ବାହ୍ନ 6 ଘଟିକା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏପରିକି ଗଣିଆର ଗୋପାଳ ସାହି ଓ ହରିଜନ ସାହିରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଦୁଇ ସାହିକୁ ସିଲ୍ କରିଦିଆଯାଇଛି। ଗଣିଆ ଥାନାରେ କାର୍ଯ୍ୟରତ ଥାନାଧିକାରୀଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ଥାନାକୁ ମଧ୍ୟ ସର୍ବସାଧାରଣଙ୍କର ଯିବା ଆସିବାରେ ରୋକ ଲଗାଯାଇଛି। ଏପରିକି ପ୍ରତି ସପ୍ତାହରେ ଗଣିଆରେ ହେଉଥିବା ସାପ୍ତାହିକ ହାଟ ଆସନ୍ତା 30/7/2020 ଗୁରୁବାରକୁ ମଧ୍ୟ ସରପଞ୍ଚ ବନ୍ଦ ଘୋଷଣା କରିଛନ୍ତି ଏବଂ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଘୋଷଣା କରିଛନ୍ତି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ଭଲ ଭଲ ପ୍ରୋଗ୍ରାମ, ଭଲ ଭଲ କାର୍ଯ୍ୟକ୍ରମ, ଆପଣଙ୍କ ଅଞ୍ଚଳର ସମସ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଇଚ୍ଛୁକ ଥିଲେ, ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।